ମାନିନୀର ବାହାଘର 8 ବର୍ଷ ହୋଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ତା'ର କୋଳ ଖାଲି ପଡ଼ିଛି। ବିଚାରୀ ମାନିନୀ ଛୁଆଟିଏ ପାଇଁ ଆକୁଳ ବ୍ୟାକୁଳ ହେଉଛି। ପର ପିଲା ଦେଖିଲେ କେତେ ଯେ ଖୁସି ହୁଏ, ତାକୁ ନିଜ ପିଲା ପରିକା ଗେଲ କରେ, ଖାଇବାକୁ ଦିଏ, ପାଖରେ ବସାଏ। ମାନିନୀର ଘରେ ଶାଶୁ ଆଉ ପିଉସୀ ଶାଶୁ ରୁହନ୍ତି। ଆଉ ମାନିନୀର ସ୍ୱାମୀ ମନୋଜ କଟକ ବଡ଼ ସହରରେ ବଡ଼ ଚାକିରିଟିଏ କରିଥାନ୍ତି। ତେଣୁକରି ମନୋଜ କଟକ ସହରରେ ହିଁ ରୁହନ୍ତି। ସପ୍ତାହର ଶେଷ ଦିନ ମାନେ ଶନିବାର ଦିନ ସନ୍ଧ୍ୟାରେ ମନୋଜ ଆସନ୍ତି ଆଉ ସୋମବାର ଦିନ ସକାଳେ ସହରକୁ ଫେରିଯାଆନ୍ତି। ମାନିନୀକୁ ତା'ର ବାପା ମା ଭଲ ଘର, ଭଲ ପରିବାର, ଭଲ ବର ଦେଖି ବିବାହ କରିଥିଲେ। ଜମିଦାର ଘର ମଧ୍ୟ ଥିଲେ ଶାଶୁଘର। ଆଖପାଖ 5 ଖଣ୍ଡ ମୌଜାରେ ତାଙ୍କର ନାଁ ପଡ଼େ, ବହୁତ ବଡ଼ ଜମିଦାର ପରିବାର ବୋଲି। ଧନ ସମ୍ପତ୍ତି କୌଣସି ଥରେ ଅଭାବ ନେଇ ମାନିନୀର। ଶାଶୁ ମାଆଠୁ ବି ଅଧିକ ଯତ୍ନ ନିଅନ୍ତି ମାନିନୀର। ମାନିନୀର କୌଣସିଥିରେ ଅଭାବ ରଖିନଥାନ୍ତି ଶାଶୁମା। ମାନିନୀର ଶାଶୁ ପ୍ରମିଳା ଦେବୀ ଆଉ ପିଉସୀ ଶାଶୁ ମାନିନୀକୁ ବହୁତ ଭଲ ପାଆନ୍ତି। ଆଉ ମନୋଜ ମାନିନୀକୁ ମଧ୍ୟ ବହୁତ ଭଲ ପାଆନ୍ତି। ତାଙ୍କ ଭିତରେ ବହୁତ ଭଲ ବୁଝାମଣା ମଧ୍ୟ ଥାଏ। ଆଉ ମାନିନୀର ଗୋଟିଏ ନଣନ୍ଦ ଥାଏ, ସେ ବିବାହ କରିସାରିଥାଏ। ଘରେ ସମସ୍ତେ ଛୁଆଟିଏ ଚାହୁଁଥାନ୍ତି, କିନ୍ତୁ କେହି କେବେ ମାନିନୀକୁ କିଛି କୁହନ୍ତିନି, କାଳେ ମନ ଖରାପ କରିବ ମାନିନୀ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି କି ଆମ ଘରକୁ ଗୋଟିଏ ସନ୍ତାନଟିଏ ଦିଅନ୍ତୁ। ଯେତେ ସମୟ ଅତିକ୍ରମ ହେଉଥାଏ, ସେତେ ମାନିନୀ ବ୍ୟାକୁଳ ହେଉଥାଏ ଛୁଆଟିଏ ପାଇଁ। ସାଇ ପଡ଼ିଶା ଲୋକ ଟାହି ଟାପରା ହେଉଥାନ୍ତି, ମାନିନୀର ଆଜି ପର୍ଯ୍ୟନ୍ତ ଛୁଆ ପିଲା ହେଉନି, ସେ ଗୋଟିଏ ବାଞ୍ଝ, ତା ମୁହଁ ଚାହିଁଲେ ଅଶୁଭ। ବାଞ୍ଝ ମୁହଁ କେହି ଚାହିଁବା କଥା ନୁହେଁ। ଏସବୁ ପଛରେ କଥା ହେଉଥାନ୍ତି, ଆଗରେ କେହି କିଛି କହିପାରନ୍ତି ନାହିଁ, କାହିଁକି ନା ଜମିଦାର ଲୋକ କାଳେ କ'ଣ କରିବେ, ସେଇ ଭୟରେ ସାଇ ପଡ଼ିଶା ଲୋକ କିଛି କହିପାରନ୍ତିନି। ମାନିନୀର ପଡ଼ିଶା ଘର ବାସନ୍ତୀ ଏକା ସାଙ୍ଗରେ ବିବାହଘର ହୋଇଥିଲା। ଏବେ ତା'ର 5ଟା ଛୁଆ, ଯାହା ଛୁଆମାନଙ୍କୁ ପୋଷିବା ତା ପାଖରେ ବହୁତ ଅସମ୍ଭବ। ଥରେ ମାନିନୀ ଏଇ କଥାକୁ ନେଇ ବହୁତ ଜୋରେ କାନ୍ଦିଲା। ଶାଶୁ, ପିଉସୀ ଶାଶୁ ଏସବୁ ଦେଖି ମାନିନୀକୁ ବୁଝାଇଲେ କି ଭଗବାନ ଏତେ ନିଷ୍ଠୁର ନୁହେଁ, ନିଶ୍ଚିନ୍ତ ଆମ ଡାକ ଶୁଣିବେ, ତୁ ଖାଲି ଧୈର୍ଯ୍ୟ ଧର। ମାନିନୀର ନଣନ୍ଦ କୁନ୍ତି ପ୍ରାୟତଃ ତା ପୁଅକୁ ଆଣି ବାପ ଘରକୁ ଚାଲିଆସେ। ହେଲେ କୁନ୍ତି ଜମା ଭଲ ନୁହେଁ, ସେ କେବେ ବି ମାନିନୀକୁ ଭଲରେ ଦେଖେନି କି ଭଲ ପାଏନି। କିନ୍ତୁ ମାନିନୀ ତା ନଣନ୍ଦକୁ ବହୁତ ଭଲ ପାଏ। ନଣନ୍ଦଠୁ ଅଧିକ ଭଣଜାକୁ ମଧ୍ୟ ବହୁତ ଭଲ ପାଏ। କିନ୍ତୁ ନଣନ୍ଦ କୁନ୍ତି ମାନିନୀକୁ ଜମା ବି ଭଲ ପାଏନି। ଥରେ କୁନ୍ତି ଆସି ତା ମାଆକୁ କହିଲା କି, ମା, ତୁ ତ ଜାଣିଛୁ ତୋ ଜ୍ୱାଇଁ କିପରି, ସବୁବେଳେ ଖାଲି ମଦ ପିଇକି ଶୋଉଛନ୍ତି, କିଛି ବି କାମ କରୁନାହାନ୍ତି। କ'ଣ କରିବି କହିଲୁ? ମୁଁ ଭାବୁଛି ମୋ ପୁଅକୁ ଏଇଠି ହିଁ ଛାଡ଼ିଦେବି, ତୁ ତା କଥା ଟିକେ ବୁଝିବୁ। ସେଠି ଖାଇବାକୁ ଗଣ୍ଡେ ଭଲରେ ପାଉନି, ଏଇଠି ତମମାନଙ୍କ ପାଖରେ ରହିଯାଉ। ଏମିତିରେ ବି ଭାଉଜଙ୍କର ତ କିଛି ଛୁଆ ପିଲା ନାହାନ୍ତି, ଭାଉଜ ବି ମୋ ମାନୁଟାକୁ ବହୁତ ଭଲ ପାଆନ୍ତି। ତୁ ଯଦି ହଁ କହିବୁ ତାକୁ ଏଠି ଛାଡ଼ି ଦେଇକି ଯାଆନ୍ତି। ପ୍ରମିଳା ଦେବୀ କହିଲେ, କ'ଣ ହେଲା, ତୁ ତୋ ଛୁଆକୁ ତୋ ପାଖରେ ରଖ, ତୋ କଥା ସେ ଶୁଣିବ। ଆଉ ଟିକେ ଅଧିକ ତାଗିଦ କର, ତା ମୁହଁ ବଢ଼ାନି। ଆଉ ତା ଖର୍ଚ୍ଚ ପାଇଁ ମୁଁ ମାସକୁ ମାସ ଯାହା ଖର୍ଚ୍ଚ ମୁଁ ପଠେଇଦେବି ତୋ ପାଖକୁ। ଏକଥା କୁନ୍ତି ଶୁଣି କହିଲା, କ'ଣ କହିଲୁ, ତୁ ମୋ ପୁଅ ପାଇଁ ଖାଲି କିଛି ଟଙ୍କା ପଠାଇଦେବୁ? ମୁଁ ଗୋଟେ କଥା ଭାବୁଛି, ତୁ ଯଦି ରଖିବୁ ମୋ କଥା ତାହେଲେ ମୋ ପୁଅର ଭାଗ୍ୟ ବଦଳିଯାଆନ୍ତା। ପ୍ରମିଳା ଦେବୀ ପଚାରିଲେ, କ'ଣ ଭାବୁଛୁ ତୁ କୁନ୍ତି? କୁନ୍ତି କହିଲା, ଭାଉଜର ତ କିଛି ଛୁଆ ପିଲା ନାହିଁ, ଏତେ ବର୍ଷ ହୋଇଗଲା, କିଛି ତ ଆଉ ଛୁଆ ପିଲା ହେଲାନି। ତୋର ଏତେ ସମ୍ପତ୍ତି ତୁ କ'ଣ କରିବୁ? ତୁ ଏସବୁ ମୋ ପୁଅ ନାଁରେ କରିଦେ, ସେ ଏଇଠି ତା ମାଇଁ ସାଥିରେ ରହୁ। କିଛି ଦିନ ରହିଲା ପରେ ସେ ଭାଇ ଭାଉଜଙ୍କୁ ବାପା ମା ପରି ମାନିବ। ମୋ ପୁଅ ମୋ ପାଖରେ ରହିଲେ ଯେତିକି, ଏଠି ରହିଲେ ମଧ୍ୟ ସେତିକି। ଏକଥା ପ୍ରମିଳା ଦେବୀ ଶୁଣି କହିଲେ, ତୁ ଆଜି ଯେତିକି କହିଲୁ ସେତିକି, ଆଉ କେବେ ବି ଏକଥା ଭାବିବୁନି କି ମୋ ବୋହୂର କିଛି ଛୁଆ ହେବନି। ଆଜି ହେଇନି, କାଲି ମୋ ବୋହୂର ଛୁଆ ନିଶ୍ଚିତ ହେବ। ଆମ ଘର କଥା ଆମେ ବୁଝିବୁ, ତୁ ତୋ କଥା ବୁଝ। ଏତିକି ଶୁଣି ରାଗ ତମ ତମ ହୋଇ ଘରୁ ବାହାରିଗଲା କୁନ୍ତି ବାରିପଟକୁ। ଜୋରେ କାନ୍ଦିବାକୁ ଲାଗିଲା ଆଉ ସାଇ ପଡ଼ିଶାକୁ କହିବାକୁ ଲାଗିଲା କି ମୋ ମା ହିଁ ମୋର ନିଜ ଶତ୍ରୁ, ସେ କେବେ ମୋର ଭଲ ଚାହୁଁନି। କିଛି ସ୍ତ୍ରୀ ଲୋକ ମଧ୍ୟ ତାକୁ ଆସି ବୁଝାଇଲେ। ସେହି ସମୟରେ ତା ପୁଅ ମାନୁ ବାରିପଟୁ ଗୋଟେ ଗଛ ଉପାଡ଼ି ଦେଇ ଘରକୁ ନେଇ ଆସି ଖେଳୁଥିଲା। ପ୍ରମିଳା ଦେବୀ କହିଲେ, ହଇରେ ମାନୁ, କ'ଣ ପାଇଁ କିରେ ଛୋଟିଆ ଗଛଟାକୁ ଉପାଡ଼ି ଦେଲୁ? ସେଠାରେ କୁନ୍ତି ବାରିପଟୁ ଆସି କହିଲା, କ'ଣ ହେଲା କି, ଉପାଡ଼ି ଦେଲେ ତ ଉପାଡ଼ି ଦେଲା, ଏଥିରେ କ'ଣ ଅଛି? ସେ ଗଛଟାରେ ତ ଫଳ ହେଉନଥିଲା, ସେଥିପାଇଁ ମୁଁ ତାକୁ କହିଲି କି ତୁ ଏ ଗଛଟାକୁ ଉପାଡ଼ି ଦେ। ବାରିଠୁ ଘର ପର୍ଯ୍ୟନ୍ତ କେବଳ ଅଫଳନ୍ତି ଗଛ ତୁ ରଖିଛୁ। ଯେଉଁ ଗଛରେ ଫଳ ନ ଦେଉଛି ତାକୁ ତୁ ଉପାଡ଼ି ନୂଆ ଗଛ ଲଗାଇଦେ, ତାପରେ ଦେଖିବୁ କିପରି ଫଳ ଦେବ। ଏ କଥା ସବୁ ମାନିନୀ ଶୁଣୁଥାଏ। ଏକଥା ଶୁଣି ସେ ଜାଣିପାରିଲା କି କୁନ୍ତି ତାକୁ ହିଁ ଆକ୍ଷେପ କରି କହୁଛି। ଏତିକି କହି କୁନ୍ତି ସେଇଦିନ ହିଁ ତା ଶାଶୁ ଘରକୁ ଚାଲିଗଲା। ମାନିନୀ ମନ ଦୁଃଖ କରି ବସିଥାଏ। ପ୍ରମିଳା ଦେବୀ ଆସି କହିଲେ, ତୁ ମନ ଦୁଃଖ କରନା, ଭଗବାନ ନିଶ୍ଚିନ୍ତ ଆମ ଡାକ ଶୁଣିବେ। ଏଇଥର ମନୋଜ ସହରରୁ ଆସିଲେ ତୁ ତା ସାଥିରେ ସହରକୁ ଯାଇ ଭଲ ଭଲ ବଡ଼ ମେଡ଼ିକାଲ ଡକ୍ଟରଙ୍କୁ ଦେଖାଇବୁ। ମାନିନୀ ମଧ୍ୟ ଏହି କଥାରେ ରାଜି ହେଲା। ସପ୍ତାହ ଶେଷ ଦିନ ମନୋଜ ମଧ୍ୟ ଘରକୁ ଆସିଲେ। ପ୍ରମିଳା ଦେବୀ ସବୁ କଥା କହିଲେ। ଆଉ ସୋମବାର ଦିନ ସକାଳୁ ମାନିନୀକୁ ନେଇ ମନୋଜ ସହରକୁ ଚାଲିଗଲେ। ତାପରେ ସେଠାରେ ଯାଇ ଡକ୍ଟର ଦେଖାଇଲେ। ଡକ୍ଟର ସବୁ ଚେକଅପ୍ କରିସାରିଲା ପରେ ମନୋଜକୁ ଜଣାଇଲେ କି ସେ କେବେ ବି ମା ହୋଇପାରିବେ ନାହିଁ। ଆଉ ଯଦି ବି ମା ହେବାର କିଛି ବି ଚାନ୍ସ ଅଛି, ତେବେ ମା ଛୁଆ ଦୁଇ ଜଣଙ୍କ ପ୍ରତି ବିପଦ। ଏକଥା ମାନିନୀ ବାହାର ପଟରେ ଥାଇ ସବୁ ଶୁଣୁଥିଲା ଆଉ ବହୁତ ମନ ଦୁଃଖ କଲା। ଆଉ ଭାବିଲା କି ଏଇ କଥା ସମସ୍ତେ ଶୁଣିଲେ କେହି ବି ରାଜି ହେବେନି ମୋ ମା ହେବା ପାଇଁ। ତେଣୁ ସେ ମନେ ମନେ ଭାବିଲା କି ମନୋଜଙ୍କର ଦ୍ୱିତୀୟ ବିବାହ କରିବା ପାଇଁ। ହେଲେ ଦ୍ୱିତୀୟ ବିବାହ ପାଇଁ ଘରେ କିପରି ରାଜି କରାଇବି? ତାପରେ ମନୋଜ ଡକ୍ଟରଙ୍କ ପାଖରୁ ଆସିଲେ। ଦୁହେଁ ମାନିନୀ ଓ ମନୋଜ ଘରକୁ ଆସିଲେ। ମାନିନୀ ପଚାରିଲା, ଡକ୍ଟର କ'ଣ କହିଲେ? ମନୋଜ କିନ୍ତୁ ମିଛ କହିଲେ, ତୁମେ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହୋଇଯିବ। ତାପରେ ମନୋଜ ମାନିନୀକୁ ଗାଁକୁ ନେଇ ଫେରିଲେ। ଘରେ ସମସ୍ତେ ବସିଥାନ୍ତି। ମାନିନୀ କହିଲେ କି ମା, ମନୋଜଙ୍କର ଆମେ ଦ୍ୱିତୀୟ ବିବାହ କରିବା, ଆଉ କେତେ ଦିନ ଅପେକ୍ଷା କରିବା? ଏମିତିରେ ବୋଧେ ମୋର ଆଉ କେବେ ବି ଛୁଆ ହେବନି, ଆଉ କେତେ ଦିନ ଆଶା ରଖିବା? ସେଠାରେ ମନୋଜ କହିଲେ କି ଡକ୍ଟର ତ କହିଛନ୍ତି ହେବ, ଆଉ ମୁଁ ଦ୍ୱିତୀୟ ବିବାହ କରିବିନି। ମୁଁ ତୁମକୁ ଭଲ ପାଏ, ମୁଁ ତୁମ ଛଡ଼ା ଆଉ କାହାକୁ ବି ମୋ ଜୀବନର ସାଥୀ କରିପାରିବି ନାହିଁ। ପ୍ରମିଳା ଦେବୀ ମଧ୍ୟ ଏଥିରେ ରାଜି ନଥିଲେ କି ଖୁସି ନଥିଲେ, କିନ୍ତୁ ମାନିନୀ ସମସ୍ତଙ୍କୁ ରାଣ ନିୟମ ପକାଇ ରାଜି କରାଇଲା। ଆଉ ନଣନ୍ଦ କୁନ୍ତିକୁ ଖବର ଦେଇ କହିଲା କି ତୁମ ଭାଇଙ୍କ ପାଇଁ ଗୋଟେ ଝିଅ ଠିକ୍ କର। ନଣନ୍ଦ କୁନ୍ତିର ମଧ୍ୟ ଏଇଆ ଇଚ୍ଛା ଥିଲା, ଯଦି କିଛି ଛୁଆ ନ ହୁଏ ତେବେ ଭାଇ ଆଉ ବିବାହ କରନ୍ତୁ, ନିହାତି ଦରକାର। କୁନ୍ତିର ଭାବନା ମାନିନୀ ଜାଣିଥିଲା। କିଛି ଦିନ ଭିତରେ କୁନ୍ତି ମଧ୍ୟ ମନୋଜ ପାଇଁ ଆଉ ଗୋଟେ ଝିଅଟିଏ ଠିକ୍ କଲା। ଏଇ ଭିତରେ ମନୋଜର ବାହାଘର ମଧ୍ୟ ହୋଇଗଲା। ସେ ଝିଅଟିର ନାଁ ଥିଲା ଚାନ୍ଦିନୀ। ଚାନ୍ଦିନୀ ଆସିଲା ପରେ ମାନିନୀ ବହୁତ ଖୁସି ଥିଲା, କାରଣ ଚାନ୍ଦିନୀ ହୁଏତ ଏ ଘରର ଖୁସିକୁ ଫେରାଇ ପାରିବ। କିନ୍ତୁ ଘରେ ଆଉ କେହି ବି ଚାନ୍ଦିନୀକୁ ଭଲ ପାଉନଥିଲେ। ମନୋଜ ମଧ୍ୟ ଚାନ୍ଦିନୀ ପାଖକୁ ଯାଆନ୍ତିନି କି ତାକୁ ଭଲ ପାଆନ୍ତିନି। ମନୋଜ ମଧ୍ୟ ସେହିପରି ଯିବା ଆସିବା କରୁଥିଲେ। ଥରେ ମାନିନୀର ବାନ୍ତି ହେଲା ଆଉ ଦେହ ବହୁତ ଜୋରେ ଖରାପ ହେଲା। ସେଥିପାଇଁ ପାଖରେ ଥିବା ଡକ୍ଟର ମ୍ୟାଡ଼ାମକୁ ଖବର ଦିଆଗଲା। ଡକ୍ଟର ଘରକୁ ଆସି ଚେକଅପ୍ କରାଇଲେ ଆଉ କହିଲେ, ତୁମ ବୋହୂର ଏମିତି ରୋଗ ହୋଇଛି ଯାହା ଆଉ କେବେ ଭଲ ହୋଇପାରିବ ନାହିଁ। ଏହା ଶୁଣି ସମସ୍ତେ ଡରିଗଲେ। ତାପରେ ଡକ୍ଟର କହିଲେ, ତୁମ ବୋହୂ ମାନିନୀ ଏବେ ମା ହେବାକୁ ଯାଉଛି। ଏକଥା ଶୁଣି ସମସ୍ତେ ଖୁସି ହେଲେ। ଏଥିରେ ମଧ୍ୟ ଚାନ୍ଦିନୀ ବେଶ ଖୁସି ଥିଲା। ମାନିନୀର ତ ଖୁସି କହିଲେ ନ ସରେ। ଯାହା ହଉ, ଭଗବାନ ଏତେ ଦିନ ପରେ ମୋ ଡାକ ଶୁଣିଲେ। ବହୁତ ଦିନ ପରେ ସମସ୍ତେ ବହୁତ ଖୁସିରେ ଥିଲେ। ଗାଁ ସାରା ପ୍ରଚାର ହୋଇଗଲା କି ଜମିଦାରଙ୍କ ବୋହୂର ମାନିନୀର ଛୁଆ ହେବ। ମାନିନୀ ଭାବିଲା କି ଚାନ୍ଦିନୀକୁ ମନୋଜଙ୍କ ସହ କଟକ ସହରକୁ ପଠାଇଦେବ। ସେଠି ହୁଏତ ଚାନ୍ଦିନୀ ମନୋଜଙ୍କ ସହିତ ଏକାଠି ରହିପାରିବ। ଏଠି ତ ମନୋଜ ଚାନ୍ଦିନୀ ସହ ରହିବାକୁ ଭଲ ପାଉନାହାନ୍ତି। ଏହି କଥାରେ ମଧ୍ୟ ସମସ୍ତଙ୍କୁ ମନାଇ ମନୋଜ ସହିତ ଚାନ୍ଦିନୀକୁ ମାନିନୀ କଟକ ସହରକୁ ପଠାଇଲା। ଗାଁରେ ମାନିନୀ ରୁହେ। ଗର୍ଭବତୀ ପାଇଁ ମାନିନୀକୁ ଘରେ ସମସ୍ତେ ବହୁତ ଯତ୍ନ ନେଉଥିଲେ। କଟକରେ ମଧ୍ୟ ମନୋଜ ନିଜର ଖଣ୍ଡେ ଘର କରିଦେଲେ। ଏଥିପାଇଁ ମାନିନୀ ନିଜର ସୁନା ଗହଣା ଜିନିଷ ସବୁ ମନୋଜକୁ ରାଣ ଦେଇ ବିକ୍ରି କରି ଘର କରିବାକୁ କହିଥିଲା, ଯେମିତି ଚାନ୍ଦିନୀର କିଛି ଅସୁବିଧା ନ ହୁଏ। ମାନିନୀ ଜାଣିଛି ସେ ଛୁଆ ଜନ୍ମ କରିସାରିବା ପରେ ହୁଏତ ଆଉ ସେ ଦୁନିଆରେ ନ ରହିପାରେ। ଏଥିପାଇଁ ଚାନ୍ଦିନୀର ସବୁକିଛି ବ୍ୟବସ୍ଥା କରିଦେଇ ସେ ଦୁନିଆରୁ ଶାନ୍ତି ନେବା ପାଇଁ ଚାହୁଁଥିଲା। ଏହି ଭିତରେ ମାନିନୀର ଛୁଆ ଜନ୍ମ କରିବା ସମୟ ମଧ୍ୟ ହୋଇଯାଇଥିଲା। ଦିନେ ସକାଳୁ ସକାଳୁ ମାନିନୀର ପେଟ ଯନ୍ତ୍ରଣା ଆରମ୍ଭ ହେଲା। ଘରେ ସମସ୍ତେ ଚିନ୍ତାରେ ପଡ଼ିଗଲେ, କାହିଁକି ନା ମନୋଜ ଥାଏ କଟକରେ, ଘରେ କେହି ବି ନଥାନ୍ତି। ପ୍ରମିଳା ଦେବୀ ସଙ୍ଗେ ସଙ୍ଗେ ମାନିନୀକୁ ମେଡ଼ିକାଲ ନେଇଗଲେ। ଡକ୍ଟର ଦେଖି କହିଲେ, ୟାଙ୍କ କଣ୍ଡିସନ୍ ବହୁତ ଖରାପ, ହୁଏତ ମା ବଞ୍ଚିପାରେ ନଚେତ୍ ଛୁଆ। ସଙ୍ଗେ ସଙ୍ଗେ ଏହି କଥା ଶୁଣି ପ୍ରମିଳା ଦେବୀ ମନୋଜକୁ ଫୋନ୍ କଲେ। କିନ୍ତୁ ମନୋଜ ସେଦିନ ଚାନ୍ଦିନୀକୁ ନେଇ ପୁରୀ ବୁଲିବାକୁ ଯାଇଥାଏ। ଏକଥା ଶୁଣି ମନୋଜ କ'ଣ କରିବ କିଛି ବୁଝିପାରୁନଥାଏ। ଏତେ ବାଟ କିପରି ଆସିବ? ପୁରୀରୁ ଗାଁ 300 କିଲୋମିଟର। ଏତେ ବାଟ ଆସିଲା ବେଳକୁ ଗୋଟେ ଦିନ ଲାଗିବ। ଏପଟେ ବସ୍ ମଧ୍ୟ ନାହିଁ। କ'ଣ କରିବ ମନୋଜ କିଛି ବୁଝିପାରୁନଥାଏ। ମନୋଜ ଆଉ ଚାନ୍ଦିନୀ ଜାଣିପାରୁନଥାନ୍ତି। ଏପଟେ ମାନିନୀ ମେଡ଼ିକାଲରେ ମରଣ ସହ ଲଢ଼େଇ କରୁଥାଏ। କେତେ ସମୟ ପରେ ଖବର ପାଇଲେ କି ପ୍ରମିଳା ଦେବୀ ମାନିନୀର ଗୋଟିଏ ପୁଅଟିଏ ହୋଇଛି, କିନ୍ତୁ ମାନିନୀ ଆଉ ଏ ଦୁନିଆରେ ନାହିଁ। ଛୁଆ ଜନ୍ମ କରିସାରି ସେ ଆରପାରିକୁ ଚାଲିଗଲା। ଏକଥା ଯେତେବେଳେ ପ୍ରମିଳା ଦେବୀ ଶୁଣିଦେଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ପ୍ରମିଳା ଦେବୀ ମାନିନୀକୁ ନିଜ ଝିଅଠୁ ବି ଅଧିକ ଭଲ ପାଆନ୍ତି। ସେତେବେଳକୁ ମେଡ଼ିକାଲରେ ଗାଁର ପ୍ରତ୍ୟେକଟି ବ୍ୟକ୍ତି ଆସିଯାଇଥାନ୍ତି ମାନିନୀର ପୁଅଟିଏ ଖବର ଶୁଣି। କିନ୍ତୁ ମନୋଜ ଚାନ୍ଦିନୀ ଏପର୍ଯ୍ୟନ୍ତ ଆସିନଥାନ୍ତି। ତାପରେ କିଛି ସମୟ ପରେ ମନୋଜ ଆଉ ଚାନ୍ଦିନୀ ଆସି ପହଞ୍ଚିଲେ। ମାନିନୀ ଚାଲିଯିବାର ଖବର ପାଇଁ ମନୋଜ ପୁରା ଭାଙ୍ଗି ପଡ଼ିଲେ। ଛୁଆ ଜନ୍ମ ହେବାର ଯେତିକି ଖୁସି ନଥିଲେ ପ୍ରତ୍ୟେକଟି ବ୍ୟକ୍ତି ମାନିନୀ ମରିବାର ବହୁତ ଦୁଃଖୀ ହୋଇପଡ଼ିଲେ। ତାପରେ ମାନିନୀ ଦେଇ ଯାଇଥିବା ସନ୍ତାନକୁ ଚାନ୍ଦିନୀ ନିଜ ଛୁଆ ଭାବରେ ଲାଳନ ପାଳନ କଲା। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।